ପାରିବେ। ଦେଖିପାରିବେ, ପଦବୀଟି ଆପଣ ଆସି OPSC ତରଫରୁ ଆସିଛି। ଆପଣଙ୍କର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ରହିଛି, ଯାହାକି ଗ୍ରୁପ୍ ବି ପୋଷ୍ଟ ରଖାଯାଇଛି। ଆପଣ ଡିଟେଲ୍ opsconline.gov.in ସାଇଟ୍ରୁ ମଧ୍ୟ ଆପଣ ଡିଟେଲ୍ ଦେଖିପାରିବେ, ଯାହା ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଦେଇଦେବି। ଆପଣ ଯେଉଁ ଆବେଦନ କରିବେ, ଆବେଦନ ତାରିଖ ଦେଖନ୍ତୁ, 28/5/2019 ବା 28 ମେ 2019ରୁ 27/6/2019, 27 ଜୁନ୍ 2019 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରାୟତଃ ଗୋଟେ ମାସର ଟାଇମ୍ ଦିଆଯାଇଛି। ଏବେ ସୁଦ୍ଧା ଆବେଦନ ହେଇନି, କିନ୍ତୁ ଏବେଠୁ ଆପଣ ପ୍ରିପେୟାର ହେଇଯାଆନ୍ତୁ। ବହୁତ ବଡ଼ ଚାକିରି ଗୋଟେ ଆପଣଙ୍କ ପାଇଁ ଆସୁଛି। ଏଠି ଦେଖିପାରିବେ, ପେ ସ୍କେଲ୍ ଆପଣଙ୍କର ପେ ବ୍ୟାଣ୍ଡ 2 ହିସାବରେ 9,300ରୁ 34,800 ଟଙ୍କା ସାଲାରୀ ମିଳିବ। ସେଥିରେ ଗ୍ରେଡ୍ ପେ ଆପଣଙ୍କ 4,600 ରଖାଯାଇଛି। ଦେଖିପାରିବେ, ପେ ମ୍ୟାଟ୍ରିକ୍ସ 10ର କଲମର ପେ ମ୍ୟାଟ୍ରିକ୍ସ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ବହୁତ ବଢ଼ିଆ ଚାକିରି ଏବଂ ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଦେଖିପାରିବା କ'ଣ କ'ଣ ଭ୍ୟାକେନ୍ସି ସବୁ ରହିଛି। ଭ୍ୟାକେନ୍ସିରେ ଆପଣଙ୍କର ଟୋଟାଲ୍ ଉପରେ ଦେଖିପାରିବେ, 67ଟି ଭ୍ୟାକେନ୍ସି ରଖାଯାଇଛି, ଯେଉଁ 63 ଭ୍ୟାକେନ୍ସି ରଖାଯାଇଛି, ସରି, 63ଟି ଭ୍ୟାକେନ୍ସି ରଖାଯାଇଛି, ଯେଉଁଥିରେ 21ଟି ଆପଣଙ୍କର ଓମେନ୍ମାନଙ୍କ ପାଇଁ ରଖାଯାଇଛି। ଯେଉଁଥିରେ କି ଜେନେରାଲ ପାଇଁ ଆପଣଙ୍କର 24ଟି, ସେଥିରେ ଆଠଟି ଓମେନ୍ ପାଇଁ, SEBC ପାଇଁ ଚାରୋଟି, SC ପାଇଁ 11ଟି, ST ପାଇଁ 24ଟି। ମୋଟ ଉପରେ 63ଟି ଭ୍ୟାକେନ୍ସି ଆପଣମାନଙ୍କର ରଖାଯାଇଛି ଏବଂ ଏଥିରେ ଆପଣ category wise vacancy fill up କରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଥିରେ ଯେଉଁମାନେ ଗ୍ରାଜୁଏସନ୍ ସାଇନ୍ସ ଷ୍ଟ୍ରିମ୍ରେ କରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଏଥିରେ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର Bachelor of Science degree in Horticulture କିମ୍ବା Bachelor of Science degree in Agriculture pass କରିଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ହୋଇଥିବା ଦରକାର, 1 ଜାନୁଆରୀ 2019 ସୁଦ୍ଧା। ଏଇଟା ଜେନେରାଲମାନଙ୍କ ପାଇଁ। ଡେଟ୍ ଅଫ୍ ବାର୍ଥ ହିସାବରେ ଦେଖିବାକୁ ଗଲେ 2 ଜାନୁଆରୀ 1987 ପରେ ଜନ୍ମଗ୍ରହଣ କରିଥିବେ, 1 ଜାନୁଆରୀ 1998 ପୂର୍ବରୁ ଯେମିତି ଜନ୍ମଗ୍ରହଣ କରିଥିବେ, ତାପରେ ଜନ୍ମଗ୍ରହଣ କରିନଥିବେ। ଏବଂ ଦେଖିପାରିବେ, ଏଜ୍ ରିଲାକ୍ସେସନ୍ର ଆପଣଙ୍କର ବିଭିନ୍ନ କାଟାଗୋରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରୁଲ୍ ହିସାବରେ ଆପଣଙ୍କର ରଖାଯାଇଛି। ଏଥିରେ ଦେଖିବେ, 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି SC, ST, socially educationally backward ବା SEBC ଯାହାକୁ କହୁଛେ ଆମେ, ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖାଯାଇଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ଦେଖିଥିବ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିରେ ଦେଖିପାରିବେ, ଆପଣଙ୍କର ରଖାଯାଇଛି 500 ଟଙ୍କା ରଖାଯାଇଛି। ଏଥିରେ ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ରଖାଯାଏ ନାହିଁ ସେମାନେ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରଖାଯାଏ ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ। ଏ ଯେଉଁ ଫି ଆପଣ ଦେବେ, କେବଳ SBI ଚାଲାଣ ଥ୍ରୁରେ ହିଁ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ ଆପଣ ରିଟିନ୍ ଟେଷ୍ଟ, ଇଣ୍ଟରଭ୍ୟୁ କରାଯିବ। ଆଉ ଗୋଟେ ବଡ଼ ଖୁସି ଖବର ହେଲା, ଦେଖିପାରିବେ ଏଥିରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ ଲକ୍ ସାଥ ଦେଲା, ତାହେଲେ ଆପଣ ବି ଇଜିଲି କ୍ୱାଲିଫାଏ କରିପାରିବେ। ରିଟିନ୍ ଟେଷ୍ଟରେ ଆପଣଙ୍କର ଦେଖିବେ ଅବଜେକ୍ଟିଭ୍ ଟାଇପ୍ ମିଳିବ, ଯେଉଁଥିରେ କି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। 200ଟି କୋଶ୍ଚିନ୍ ପାଇଁ 200 ମାର୍କ ଆପଣଙ୍କର ରଖାଯାଇଛି, ଦେଖିପାରିବେ। ଏବେ ଦେଖିପାରିବେ, ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ କରାଯିବ, ଏଥିରେ ମାତ୍ର 25 ମାର୍କର ଇଣ୍ଟରଭ୍ୟୁ ରହିବ। ଏବେ ଦେଖିପାରିବେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଆପଣ ଏକ୍ଜାମିନେସନ୍ କଟକ, ଭୁବନେଶ୍ୱର ହେବେ। ଯଦି ବେଶୀ ପିଲା ଆପ୍ଲାଏ କଲେ, ତାହେଲେ ଆପଣଙ୍କର ଅଦର ରିଜିଅନ୍ରେ ବି ହେଇପାରେ, କିନ୍ତୁ ମୋଷ୍ଟ ପ୍ରୋବାବଲି କଟକ, ଭୁବନେଶ୍ୱରରେ ହିଁ ହେଇପାରେ। ଦେଖିବା ଏଲିଜିବିଲିଟି, ଅଦର ଏଲିଜିବିଲିଟି କ'ଣ ଅଛି ଦେଖନ୍ତୁ। ଏଥିରେ କେବଳ ଓଡ଼ିଶା ପିଲା ଆବେଦନ କରିପାରିବେ। ସେଥିପାଇଁ ଓଡ଼ିଆ ନଲେଜ ଥିବା ଦରକାର ଏବଂ ଓଡ଼ିଆରେ ଲେଖି ପଢ଼ି ପାରୁଥିବା ଦରକାର ଏବଂ ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ତାଙ୍କର ଓଡ଼ିଆ ସବଜେକ୍ଟ କିମ୍ବା ମେଟ୍ରିକ୍ ପର୍ଯ୍ୟନ୍ତ ତାଙ୍କର ଓଡ଼ିଆ ସବଜେକ୍ଟ ତାଙ୍କର ଥିବା ଦରକାର, ତାହେଲେ ସେମାନେ ଆବେଦନ କରିପାରିବେ। ଏହାର PDF link video ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣ ଡାଉନଲୋଡ଼ କରି ଡିଟେଲ୍ ଦେଖିଦେବେ। ଏ ଭିଡ଼ିଓ ଡିସ୍କ୍ରିପ୍ସନ୍, ଏଇ PDFରେ ଆପଣଙ୍କର ଡିଟେଲ୍ ସିଲାବସ୍ ସହ ଡିଟେଲ୍ ଆହୁରି ବି ଅଛି, କିନ୍ତୁ ସବୁ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏବଂ ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆମକୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମକୁ ପ୍ରୋତ୍ସାହନ ମିଳିବ ଅଧିକରୁ ଅଧିକ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।